Friend, Jay Jagannath. Welcome to my channel. ତ ମୁଁ ସକାଳୁ ଉଠି ଗାଧୋଇ ପାଧୋଇ ପୂଜା ସାରି ଖାଇ ପିଇ ରେଷ୍ଟ ନେଉଥିଲି। ତ ଦେହ ଭଲ ନାହିଁ, ତ ଶୋଇଥିଲି। ଏବେ ଆସି ବୋଉ ଡାକିଲାରୁ ଉଠିଲି ତ ଖାଇବା ପାଇଁ ଯିବି। ତ ଛୁଇଁ ଚାଲନ୍ତୁ ଯିବା ଖାଇବା ପାଇଁ। କାଲି ମୁଁ ଖାଇବା ସରିଗଲା, ତ ଖାଇକି ଆସିଲି। ଦେଖିପାରୁଥିବେ ଲୁଗାପଟା କେମିତି ସବୁ ରେକରେ ପଡ଼ିଛି। ତାକୁ ଛୁଣି ଚଉତିକି ପିଲା ଗୁଡ଼ା ସବୁ ବଦମାସ ହେଇକି ଲୁଗାପଟା ଟାଣି ଟୁଣାକି ସବୁ ଏମିତି ପକେଇଛନ୍ତି। ତାକୁ ଚଉତିକି ରଖିବି। କିନ୍ତୁ ଫାଇନାଲି ଲୁଗା ଚଉତା ସରିଗଲା ଆମର। ତ ମୁଁ ଟିକେ ରେଷ୍ଟ ନେଇଥିଲି, ଶୋଇଥିଲି, ଦେହ ଭଲ ନାହିଁ ବୋଲି। ତ ଏବେ ଉଠିକି ଟ୍ୟୁସନ୍ କରିବା ପାଇଁ ଯାଉଛି। ତ ଟ୍ୟୁସନ୍ କରିବି। ସେ 4ଟା ହେଲାଣି, ତ ପିଲାଟି ୱେଟ୍ କରିଥିବ। ତ ମୁଁ ଯାଇ ଟ୍ୟୁସନ୍ କରିବି ତାକୁ। ଯାଇ ପହଞ୍ଚିକି ଆପଣଙ୍କୁ ଦେଖାଉଛି। କରିବା ପାଇଁ ଯାଇଥିଲି, ତ ସେ ପିଲାଟିର ଦେହ ଭଲ ନାହିଁ, ତ ମୁଁ ପଳେଇ ଆସିଲି। ତ ମୋର ବି ଦେହ ଭଲ ନାହିଁ, ମୁଁ ଟିକେ ରେଷ୍ଟ ନେଇଯିବି। ତ ଉଠି ପୁଣି ସନ୍ଧ୍ୟାବେଳେ ଉଠି ପାଠ ପଢ଼ିବି। ଏକ୍ଜାମ୍ ଆସିଲାଣି, 7 ତାରିଖ ଏକ୍ଜାମ୍ ଅଛି, ତ ପଢ଼ିବି। ମୁଁ ଘରକୁ ପଳେଇ ଆସିଲି, ଦେଖନ୍ତୁ। ଆସି ପହଞ୍ଚିଗଲି। ତ ଆପଣଙ୍କ ସହିତ ଗୋଟେ ଦୁଃଖର ବିଷୟ ସେୟାର କରିବା ପାଇଁ ଚାହୁଁଛି। ତ କାଲି ଯେଉଁ ବ୍ଲଗ୍ଟା ଦେଖିଥିଲେ, ତ ସେ ବ୍ଲଗ୍ରେ ପିଲାଟି ମୋ ଦିଦିଙ୍କ ସାନ ପୁଅ ଥିଲା। ତ ମୋ ଦିଦିଙ୍କର ଡେଥ୍ ହେଇଗଲା। ତ ସେବେଠୁ ପିଲାଟି ଆମ ଘରେ ରହୁଛି। ତ ପିଲାଟି ବହୁତ ଦୁଃଖ କଷ୍ଟରେ ଆମେ ବଢ଼େଇଲୁ। ପିଲାଟା ଯେତେବେଳେ 3 ମାସର ହେଇଥିଲା, ମୋ ଦିଦିଙ୍କର ସେବେ ଡେଥ୍ ହେଲା। ତ ପିଲାର କାଲି 1 ଇୟର୍ କମ୍ପ୍ଲିଟ୍ ହେଲା। ତ ବହୁତ କଷ୍ଟରେ ଆମେ ତାକୁ ସମ୍ଭାଳିଛୁ। ତ ବହୁତ ଦୁଃଖ ବି ଲାଗିଛି। ତ ଦିଦିଙ୍କୁ ହରେଇକି ଆମକୁ ବହୁତ କଷ୍ଟ ବି ହେଇଛି। ତ ଦେଖିପାରୁଥିବେ, ମା ବିନା ତ କେମିତି ଛୁଆ ସବୁ, ଆପଣଙ୍କୁ କ'ଣ କହିବି, ଆପଣମାନେ ସବୁ ବୁଝିପାରୁଥିବେ। ତ ମୁଁ ଦେଖନ୍ତୁ, ମୋ ଦିଦିଙ୍କ ଫଟୋ ବି ଦେଖ ଆପଣଙ୍କୁ ଦେଖାଉଛି। ଇଏ ମୋ ଭାଇ, ଇଏ ମୁଁ, ଆପଣ ଜାଣିପାରୁଥିବେ। ତ ଇଏ ମୋ ମଝିଆ ଦିଦି, ତ ଇଏ ମୋ ବଡ଼ ଦିଦି, ଆପଣମାନେ ଦେଖିପାରୁଥିବେ। ଆଉ ଆପଣଙ୍କୁ କହିବି, ଦୁଃଖରେ ବିଶ୍ରାମ।